ସାଙ୍ଗମାନେ, ଏଇଟା ହେଉଛି OSSSCର ପରସେଣ୍ଟେଜ୍ ଚାପ୍ଟରର ସମସ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ମାନେ OSSSC ଆଜି ପର୍ଯ୍ୟନ୍ତ ଯେତେ ବି ଏକ୍ଜାମ୍ କରେଇଛି, ତାର ସବୁ ଯେତେ ବି କୋଶ୍ଚିନ୍ ପରସେଣ୍ଟେଜ୍ ରିଲେଟେଡ୍ ଅଛି, ସେଇଟାକୁ ମୁଁ ଲିଷ୍ଟ କରିଛି ଏଇଠି ଆଉ ସମସ୍ତଙ୍କୁ ଆନାଲାଇଜ୍ କରିଛି। ତ ମୁଁ ଯେତେବେଳେ ଏତେ କୋଶ୍ଚିନ୍କୁ ଆନାଲାଇଜ୍ କଲି, ଦେଖିଲି ଯେ କେଉଁ କେଉଁ କନସେପ୍ଟରୁ କୋଶ୍ଚିନ୍ ଆସୁଛି। ମୁଁ ଦେଖିଲି ଯେ ବ୍ରୋଡଲି ମାନେ ମେନ୍ ମେନ୍ ତିନିଟି କନସେପ୍ଟରୁ କୋଶ୍ଚିନ୍ ଆସୁଛି, ଠିକ୍ ଅଛି। ତ ଆମକୁ କ'ଣ କରିବାର ଅଛି? ସେଇ ତିନିଟି କନସେପ୍ଟକୁ ଇଜିଲି ଆଉ ପୁରା ଭଲ ଭାବରେ ଶିଖିଯିବାର ଅଛି। ତ ଯଦି ଆମେ ସେଇ ତିନିଟି କନସେପ୍ଟକୁ ଶିଖିଯିବା, ତାହେଲେ ଇଜିଲି ବହୁତ ଗୁଡ଼ାଏ କୋଶ୍ଚିନ୍ ଏଇଠି ଆମେ ଆଟେଣ୍ଡ କରିପାରିବା। ତ ଚାଲ, ଏହି ଭିଡ଼ିଓରେ ସେଇ ତିନିଟି କନସେପ୍ଟକୁ ଦେଖିବା ଆଉ ଯେଉଁ କୋଶ୍ଚିନ୍ ବଞ୍ଚିଯିବ, ସେଇ କୋଶ୍ଚିନ୍କୁ ଆମେ କ'ଣ କରିବା? ଯେଉଁ ନେକ୍ସଟ ଭିଡ଼ିଓ ଅଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଭିଡ଼ିଓରେ, ସେଇ ଭିଡ଼ିଓରେ ସେଇଟାକୁ ବି କମ୍ପ୍ଲିଟ୍ କରିଦେବା। ଓକେ, ଏବେ ଏଇଠି ତିନିଟି କନସେପ୍ଟ ଷ୍ଟାର୍ଟ କରିବା। ତା ପୂର୍ବରୁ ୟାର ଏଇଠି ଦେଖ, ଏଇଟା ହେଉଛି ଆମ ଚ୍ୟାନେଲ୍ ଟେଷ୍ଟୋଜି। ଯଦି ତୁମେ ଗୋଟିଏ ସବସ୍କ୍ରାଇବ୍ କରିଦେବ ତ ବହୁତ ବଡ଼ ସପୋର୍ଟ ହେବ। ତ ଗୋଟିଏ ସବସ୍କ୍ରାଇବ୍ କରିଦିଅ ୟାର। ଓକେ, ସବସ୍କ୍ରାଇବ୍ କରିଦେଲ ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲ ଷ୍ଟାର୍ଟ କରିବା କନସେପ୍ଟ ୱାନ୍ରୁ, ଯେଉଁଟାକି ହେଉଛି ପରସେଣ୍ଟେଜ୍ କାଲକୁଲେସନ୍। ତ ଷ୍ଟାର୍ଟ କରିବା କନସେପ୍ଟ ୱାନ୍ର ଟାଇପ୍ ୱାନ୍, ଯେଉଁଟାକି ହେଉଛି ଏମିତି ପ୍ରକାର କୋଶ୍ଚିନ୍। ଆଉ ଏ କୋଶ୍ଚିନ୍ ଯଦି ତୁମକୁ ଭଲ ଭାବରେ ଦେଖାଯାଉ ନାହିଁ, ତୁମେ କ'ଣ କର, ଏଇଠି ସେଟିଂକୁ ଯାଇକି ଏଇ ଯେଉଁ ଭିଡ଼ିଓ ଦେଖୁଛ ତାର କ୍ୱାଲିଟିକୁ 360pରୁ ଅଧିକ କରିଦିଅ, ତୁମକୁ ଏଇ କୋଶ୍ଚିନ୍ ବହୁତ କ୍ଲିଅର ଦେଖାଯିବ। ଏଇଟା ହେଉଛି ପରସେଣ୍ଟେଜର ବେସିକ୍ ଲେଭେଲ୍ କୋଶ୍ଚିନ୍, ଯେଉଁଟାକି ଆମେ ଏଇଠି କରିବା। ମୁଁ ତିନି ଚାରିଟି ଏକ୍ଜାମ୍ପଲ୍ ଏଇଠି ନେଉଛି। ଏଇଠି ଦେଖ, ଗୋଟିଏ ନମ୍ବର ଦେଇଛି 400 ଆଉ ତାର 20% କାଢ଼ କହିଛି। ତ ଏଇଠି ଆମେ କାଢ଼ିବା। ସିମ୍ପଲି ତୁମେ କ'ଣ କର, ଯେଉଁ ନମ୍ବର ଦିଆଯାଇଛି ସେଇ ନମ୍ବରକୁ ତୁମେ ଏଇଠି ଲେଖିଦିଅ। ଓକେ, ତାପରେ ଦେଖ, ଇଣ୍ଟୁ ଚିହ୍ନ ଦିଅ। ଏବେ ଯେତେ ପରସେଣ୍ଟ ଦେଇଛି ସେଇଟାକୁ ବାୟ 100 କରିକି ତୁମେ ଲେଖିଦିଅ। ମାନେ ଏଇଠି 20% ଦେଇଛି, ତ 20 ବାୟ 100 କରିକି ତୁମେ ଏଇଠି ଲେଖିଦିଅ। ବାସ୍, ଏବେ ତୁମକୁ କାଟିବାର ଅଛି। ଏଇଠି ଶୂନ କଟିଲା, ଏଇଠି ଶୂନ କଟିଲା, ଏଇଠି ଶୂନ କଟିଲା, ଏଇଠି ଶୂନ କଟିଲା। ଚାରି ଦୁଣେ ଆଠ, ଆଠ ଆଉ ଜିରୋ, ତୁମର 80 ହେଉଛି ଆନ୍ସର୍। ତ ଏଇଟା ହେଉଛି 400ର 20%ର ଆନ୍ସର୍। ସେମିତି ଏଇଠି ଦେଖ, 800ର 50% ଅଛି, ତ 800 ଲେଖ, ଇଣ୍ଟୁ 50% ଯେଉଁଟା ଅଛି ସେଇଟାକୁ ତୁମେ କ'ଣ କରିବ? 50 ବାୟ 100 କରିବ। ତାପରେ ଏଇଟାକୁ କାଟିବ। ଦେଖ, ଏଇ ଶୂନ ଆଉ ଏଇ ଶୂନ କଟିଲା, ଏଇ ଶୂନ ଆଉ ଏଇ ଶୂନ କଟିଲା, ଆଠ ପଞ୍ଚା 40। ତ ଏଇଟା ହେଇଯିବ କେତେ? 400। ତ ଏଇଠି ତୁମର ଆନ୍ସର୍ ମିଳିଲା କେତେ? 800ର 50% କେତେ? ତୁମକୁ ବାସ୍ ଯେଉଁଟା ବଞ୍ଚିଲା ସେଇଟାକୁ ମଲ୍ଟିପ୍ଲାଏ କରିଦେବାର ଅଛି। ଆଠ ଗୁଣନ 50 ମୁଁ ଏଇଠି କରିଲି, 400 ବାହାରିଲା। ସେମ୍ ଏଇଠି ଦେଖ, 300ର 30% ଅଛି, ତ ତୁମେ କ'ଣ କରିବ? 300 ଇଣ୍ଟୁ 30% ଅଛି, ତ 30 ବାୟ 100 କରିବ। ଯେତେ ବାହାରିବ ସେଇଟା ହେଉଛି ତୁମର ଆନ୍ସର୍। ଆଉ ଏଇଟା କେତେ ବାହାରିବ ସେଇଟା ତୁମେ ନିଜେ କର ଆଉ ଏଇ ଭିଡ଼ିଓରେ କମେଣ୍ଟ କର, ଠିକ୍ ଅଛି। ଏବେ ନେକ୍ସଟକୁ ଯିବା। ତ ଟାଇପ୍ ଟୁରେ ଏହି ପ୍ରକାର କୋଶ୍ଚିନ୍ ପଡ଼ିବ। ଏଇଠି ଦେଖ କୋଶ୍ଚିନ୍, କାହାର 20% 80 ହେବ? ସିମ୍ପଲ୍, ସେ କ'ଣ କହୁଛି? ଗୋଟିଏ ସଂଖ୍ୟା ଅଛି, ତାର 20% ବାହାର କରାଗଲା, ତ ସେଇଟା 80 ବାହାରିছে। ତ ସେ କ'ଣ କହୁଛି? ଗୋଟିଏ ସଂଖ୍ୟା ଅଛି, ତାର 20% ବାହାର କରାଗଲା, ଠିକ୍ ଅଛି। 20% କେମିତି ବାହାର କରାଯାଏ ଟାଇପ୍ ୱାନ୍ରେ ଆମେ ଶିଖିଲୁ। 20% ବାହାର କରାଗଲା, ତ ସେଇଟା 80 ବାହାରିছে ସେ କହୁଛି। ସିମ୍ପଲ୍, ଏବେ ଆମକୁ ଖୋଜିବାର ଅଛି ଯେ ଏଇ ଯେଉଁ ସଂଖ୍ୟା ଅଛି ସେଇଟା କେତେ। ଏବେ ଆମେ କ'ଣ କରିବା? ଏଇ ଯେଉଁ ସଂଖ୍ୟାକୁ ଆମେ ଭାବି ନେବା ଏକ୍ସ, ଓକେ। ଆଉ ଏ ଯେଉଁ 20 ବାଇ 100 ଇଣ୍ଟୁ ହେଇଛି ସେଇଟାକୁ ଏଇପଟେ ଧରି ଆଣିବା, ତ ଆମକୁ କେବଳ ଏକ୍ସର ଭ୍ୟାଲୁ ମିଳିଯିବ। କେମିତି ଦେଖ, ଏକ୍ସକୁ ମୁଁ ଏକ୍ସ ଲେଖିଲି, is equal ଟୁକୁ is equal to ଦେଲି, ଆଉ ଏଇଠି 80କୁ 80 ଲେଖିଲି। ବାସ୍, ଏବେ ଗୋଟିଏ କାମ କରିବାର ଥିଲା, ଏଇ ଯେଉଁ 20 ବାୟ 100 ଏଇପଟେ ଥିଲା ତାକୁ ସେପଟେ ଆଣିବାର ଥିଲା। ତ ଯଦି ଫ୍ରାକ୍ସନ୍କୁ ଏଇ ପଟରୁ ସେ ପଟକୁ ଅଣାଯିବ, ତାହେଲେ ସେଇଟା କ'ଣ ହେବ? ଓଲଟିଯିବ। 20 ବାୟ 100 ଅଛି, ତ 100 ବାୟ 20 ହେଇଯିବ। ଏବେ କାଟିଦିଅ, 20 ଏକେ 20, 20 ଚାଉ 80। ତାପରେ ଦେଖ, ଚାରି ଗୁଣନ 100 କରିଦେବ, 400 ବାହାରିବ। ଏଇଟା ତମର ଆନ୍ସର୍, ମାନେ 400ର 20% 80 ହେବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏଇଟା, କାହାର 50% 400 ହେବ? ସେମ୍ ସେମିତି କର, କାହାର 50% is equal to 400। Okay, ଏଇଟାକୁ ଏକ୍ସ ନେଇଯାଅ, ଏଇଟାକୁ ଏବେ ତମେ ଏଇ ସାଇଡ଼କୁ ଧରି ଆଣ।
ତ x is equal to 400କୁ 400 ଲେଖ, ଇଣ୍ଟୁ 50 ବାୟ 100 ଅଛି, ତ 100 ବାୟ 50 କରିଦିଅ। ଏବେ ଦେଖ, ଏଇଟା କେତେ ହେବ? 50 ଏକେ 50, 50 ଦୁଣେ 100, 400 ଦୁଣେ 800। ତ ଦେଖ, ତମର ଆନ୍ସର୍ ମିଳିଲା 800। ଏଇଠି କାହାର ଜାଗାରେ 800 ହେବ, ମାନେ 800ର 50% 400 ହେବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏଇଟା, କାହାର 30%, ଏଇଟା 30 ହେଲା, ଏଇଠି ପରି ଦେଖାଯାଉଛି, ଏଇଟା 30, କାହାର 30% 90 ହେବ? ଏଇଟା ତମେ ନିଜେ କର ଆଉ ଏଇଠି କମେଣ୍ଟ କର, ମୁଁ ଦେଖିବି କରେକ୍ଟ ଆନ୍ସର୍ କରିପାରୁଛ ନା ନାହିଁ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟାଇପ୍ 3ରେ ଏମିତି କ୍ୱେଶ୍ଚିନ୍ ପଡ଼ୁଛି। ଏଇଠି ଦେଖ, ଏଇଟା ପ୍ରିଭିୟସ୍ ଇୟର୍ରେ ବି ପଡ଼ିଥିଲା। ଏଇଠି କ'ଣ କରିବ? ତମକୁ ଗୋଟେ ଏମିତି ନର୍ମାଲ ନମ୍ବର ଦେଇଦେବ, ତାର ପରସେଣ୍ଟେଜ ପଚାରିବ ଆଉ ଏଇ ପରସେଣ୍ଟେଜର ପରସେଣ୍ଟେଜ ପଚାରିବ। ଠିକ୍ ଅଛି, ତ ଏଇଟା କେମିତି କରିବ ଦେଖ। ସିମ୍ପଲ୍ ଟାଇପ୍ 1 ଯେମିତି କରୁଥିଲ ସେମିତି କରିବ। 300 ଅଛି ତ 300 ଲେଖ, ଇଣ୍ଟୁ 30% ଅଛି ତ 30 ବାୟ 100 ଲେଖ, ସିମ୍ପଲ୍ ଇଣ୍ଟୁ 10% ଅଛି ତ 10 ବାୟ 100 ଲେଖ। ଆଉ ଏଇଟାକୁ ଏବେ ସଲ୍ଭ କରିଦିଅ। ଶୂନ ଶୂନ କଟିଲା, ଏଇ ଶୂନ ଆଉ ଏଇ ଶୂନ କଟିଲା, ଏଇ ଶୂନ ଆଉ ଏଇ ଶୂନ, ଏଇ ଶୂନ ଆଉ ଏଇ ଶୂନ କଟିଲା, ବଞ୍ଚିଲା କେତେ? 3 ଆଉ 3, 3 ତିଆ 9। ତ ଏଇଟା ତୁମର ଆନ୍ସର୍ ବାହାରିବ। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖ, ଏହି କ୍ୱେଶ୍ଚିନ୍ 500ର 20%ର 50%, ଯେଉଁଟାକି ତୁମେ ଇଜିଲି କାଢ଼ିପାରିବ। 500 ଅଛି ତ 500 ଲେଖ, ଇଣ୍ଟୁ 20% ଅଛି ତ 20 ବାୟ 100 ହେବ, ଇଣ୍ଟୁ 50% ଅଛି ତ 50 ବାୟ 100 ହେବ। ବାସ୍, ଏବେ କାଟିବାର ଅଛି। ଏଇଠି ଦେଖ, ଶୂନ ଆଉ ଶୂନ କଟିଲା, ଏଇ ଶୂନ ଆଉ ଏଇ ଶୂନ କଟିବ, ଏଇ ଶୂନ, ଏଇ ଶୂନ, ଏଇ ଶୂନ, ଏଇ ଶୂନ। ତ ବଞ୍ଚିଲା କେତେ? 5 ଦୁଣେ ଆଉ ଏଇଟା 5, ମାନେ 5 ଇଣ୍ଟୁ 2 ଇଣ୍ଟୁ 5 ବଞ୍ଚିଲା। ତ 5 ଦୁଣେ 10, 10 ପଞ୍ଚା 50। ତ ତୁମର ଆନ୍ସର୍ 50 ବାହାରିବ। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏଇଟା, 200ର 40%ର 50% is equal to କେତେ? ଏଇଟା ତୁମକୁ ନିଜେ କରିବାକୁ ପଡ଼ିବ ଆଉ ଏଇଟାକୁ କମେଣ୍ଟ କର କେତେ ବାହାରିବ। ଠିକ୍ ଅଛି, ଏବେ ନେକ୍ସଟ ଟାଇପ୍କୁ ଯିବା। ତ ଟାଇପ୍ 4ରେ ଏମିତି କ୍ୱେଶ୍ଚିନ୍ ମାନେ ପଡ଼ୁଛି। ଏଇଠି ଦେଖ, ପ୍ରିଭିୟସ୍ ଇୟର୍ରେ ବି ପଡ଼ିଥିଲା, 0.02 0.08ର ଶତକଡ଼ା କେତେ? ଏମିତି କ୍ୱେଶ୍ଚିନ୍ ମାନେ କେମିତି ସଲ୍ଭ କରିବ ଦେଖ, ମୁଁ ଏକ୍ଜାମ୍ପଲ୍ ନେଇଛି, ସେଇଟା କରିବା ଦେଖ। ତ ସିମ୍ପଲି ତୁମେ କ'ଣ କରିବ? ଏଇ ଦୁଇଟାକୁ ବାୟ କରିଦିଅ, 10 ଆଉ 50କୁ। ତ 10 ବାୟ 50 ହେଇଯିବ, ଇଣ୍ଟୁ 100 କରିଦିଅ, ତୁମର ଆନ୍ସର୍ ଏଇଠି ମିଳିଯିବ। ଦେଖ, 50 ଏକେ 50, 50 ଦୁଣେ 100, 10 ଦୁଣେ 20 ବଞ୍ଚିଲା, ଯେଉଁଟାକି ତୁମର ଆନ୍ସର୍। ଆଉ ଏଇଟା ହେଉଛି ତୁମର ଆନ୍ସର୍ ଏଇ କ୍ୱେଶ୍ଚିନ୍ର, ଆଉ କିଛି କରିବା ଦରକାର ନାହିଁ। ଏବେ ନେକ୍ସଟ ନମ୍ବର ଦେଖ। ତ ଦେଖ, 20 is what percent of 200? ମୁଁ କ'ଣ କହିଥିଲି? ଯେମିତି ସେଇଠି କହିଥିଲି ସେମିତି ତୁମେ କରିବ। ଦୁଇଟା ସଂଖ୍ୟା ଅଛି, ସେଇଟାକୁ ତୁମେ ବାଇ ହିସାବରେ ଲେଖିଦିଅ, ଇଣ୍ଟୁ 100 କରିଦିଅ, ତୁମର ଆନ୍ସର୍ ମିଳିଯିବ, ଆଉ କିଛି ଦରକାର ନାହିଁ। ଏଇଟା ହେଇଯିବ 10%। ଓକେ, ତୁମକୁ ବାସ୍ ଏହିପରି ଲେଖିବାର ଅଛି, ଇଣ୍ଟୁ 100 କରିବାର ଅଛି, ତୁମର ଆନ୍ସର୍ ମିଳିଗଲା। ତମେ ଯେମିତି ତମେ ତୁମର ଏକ୍ଜାମର ମାର୍କ ଲେଖିଥାଅ, ଠିକ୍ ଅଛି, ମନେକର 600 ମାର୍କର ଏକ୍ଜାମ୍ ଦେଉଛ, ତ 600 ମାର୍କକୁ ତଳେ ଲେଖିଥାଅ ଆଉ ଯେତେ ମାର୍କ ପାଇଛ ସେଇଟାକୁ ଉପରେ ଲେଖ। ଯେମିତିକି ମନେକର 420 ମାର୍କ ପାଇଛ, ତ ଏଇଟା ଉପରେ ଲେଖ। ତ ଏହାର ପରସେଣ୍ଟେଜ କାଢ଼ିବା ପାଇଁ ଯେମିତି 100ରେ ଇଣ୍ଟୁ କର, ସେଇ ସେମ୍ ପ୍ରୋସିଜର ଏମିତି ଏଇଠି କରିବା। ଓକେ, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏବେ ଏ କ୍ୱେଶ୍ଚନ୍ ତମେ ନିଜେ କର, ଏଇଟାକୁ ତମେ କମେଣ୍ଟରେ କହିବ କେତେ ହେବ, ମୁଁ ୱେଟ୍ କରିଛି। ଓକେ, ଏବେ ନେକ୍ସଟ ଟାଇପ୍କୁ ଯିବା। ତ ଆମର କନସେପ୍ଟ 1 ଯେଉଁଟା ଅଛି ଏବେ ସରିଲା। ତ ମୁଁ ଗୋଟେ ଟିପ୍ ଦେଉଛି, ଯଦି ତମେ ଶତକଡ଼ା କାଢ଼ିବାର ଟ୍ରିକ୍ ଜାଣିବା ପାଇଁ ଚାହୁଁଛ, ତାହେଲେ ତମେ ସର୍ଚ୍ଚ କରିବ ୟୁଟ୍ୟୁବକୁ ଯାଇକି ପରସେଣ୍ଟେଜ ଟ୍ରିକ୍ ଟେଷ୍ଟୋଜି। ଠିକ୍ ଅଛି, ତ ଏଇଟା ସର୍ଚ୍ଚ କଲା ପରେ ଯେଉଁ ଭିଡ଼ିଓ ପ୍ରଥମରେ ଆସିବ ସେଇଟାକୁ ତମେ କ୍ଲିକ୍ କରିବ ଆଉ ଦେଖିବ ସେଇଠି ମୁଁ କ'ଣ କହିଛି, ଶତକଡ଼ା କାଢ଼ିବାର ସିମ୍ପଲ୍ ଟ୍ରିକ୍ କହିଛି, ଯେଉଁଟାକି ତୁମକୁ ବଡ଼ ବଡ଼ ଶତକଡ଼ା କାଢ଼ିବ ପୁରା ଇଜିଲି। ଏଇଠି ଦେଖ, ମୁଁ ତୁମମାନଙ୍କୁ ଡେମୋ ଦେଖୁଛି। ଯେମିତିକି ଏଇଠି 360ର 10% ତୁମକୁ କାଢ଼ିବାର ଅଛି। ଠିକ୍ ଅଛି, ତ ତୁମେ କ'ଣ କରିବ? 360 ଲେଖିବ, ଇଣ୍ଟୁ 10% ଅଛି ତ 10 ବାୟ 100 କରିବ। ତାପରେ ସେଟା ବାହାରିବ କେତେ? ସେଟା ବାହାରିବ, ଏଇଠି 0 କଟିଲା, ଏଇଠି 0 କଟିଲା, 36 ବାହାରିଲା। ଠିକ୍ ଅଛି, କିନ୍ତୁ ଯଦି ତୁମେ ଏଇ ଯେଉଁ ଟ୍ରିକ୍ ଭିଡ଼ିଓକୁ ଯଦି ତୁମେ ପ୍ରଥମେ ଦେଖିଥାନ୍ତ, ତାହେଲେ ଏଇଠାରୁ ହିଁ ତୁମର ଆନ୍ସର୍ ବାହାରି ଯାଇଥାନ୍ତା। ଏଇଠି ଦେଖ, 10% ମାଗିଛି, ତ ସିମ୍ପଲି ଲାଷ୍ଟ ନମ୍ବରକୁ କାଟି ଦେଇଥାନ୍ତ, ତ ତୁମର ଆନ୍ସର୍ 36 ବାହାରି ଯାଇଥାନ୍ତା ଏଇଠୁ ହିଁ, ଏତେ କରିବା ପାଇଁ ଦରକାର ପଡ଼ିନଥାନ୍ତା। ତ ସେମିତି ଟ୍ରିକ୍ ମୁଁ ସେଇ ଭିଡ଼ିଓରେ କହିଛି, ତୁମେ ଏଇଟାକୁ ସର୍ଚ୍ଚ କର, ପରସେଣ୍ଟେଜ ଟ୍ରିକ୍ ଟେଷ୍ଟୋଜି, ସେଇଟା ଆସିଯିବ। ଓକେ, ଏବେ ନେକ୍ସଟ କନସେପ୍ଟକୁ ଯିବା। ନେକ୍ସଟ ହେଉଛି କନସେପ୍ଟ 2, ଯେଉଁଠି ଆମେ କନଭର୍ସନ୍ ଅଫ୍ ପରସେଣ୍ଟ ଶିଖିବା। ତ କନସେପ୍ଟ 2ର ଟାଇପ୍ 1 ହେଉଛି କନଭର୍ସନ୍, ଶତକଡ଼ାରୁ ଭଗ୍ନାଂଶ। ଠିକ୍ ଅଛି, ତ କନଭର୍ସନରେ ତୁମେ ଗୋଟେ ଜିନିଷ ମନେ ରଖିବ, ଯଦି କୋଶ୍ଚିନ୍ରେ ଏମିତି ଶତକଡ଼ାରୁ କିଛି ଗୋଟେ ଚେଞ୍ଜ କର କହୁଛି, ତ ତମେ ଆଖି ବନ୍ଦ କରିକି ବାଏ 100 କରିବ। ଠିକ୍ ଅଛି, ଏଇଠି ଆମେ କରିବା ଦେଖିବ। ଓକେ, କିନ୍ତୁ ଶତକଡ଼ା ନାହିଁ, ମାନେ ଅନ୍ୟ କିଛି ଅଛି ଆଉ ତାକୁ ଶତକଡ଼ାରେ ଯଦି ଚେଞ୍ଜ କର କହୁଛି, ତାହେଲେ ତୁମେ ଆଖି ବନ୍ଦ କରିକି ଇଣ୍ଟୁ 100 କରିବ। ଦେଖ, ଆମେ ନେକ୍ସଟ ଏକ୍ଜାମ୍ପଲ୍ ବି ସେଇଟା କରିବା, ତୁମେ ଜାଣିପାରିବ ମୁଁ କ'ଣ କହୁଛି। ତ ଏଇଠି ଦେଖ, ଯେତେବେଳେ ମୁଁ ଦେଖିଲି ଏଇଟା ଶତକଡ଼ାରୁ କିଛି ଗୋଟେ ଚେଞ୍ଜ କରିବା ପାଇଁ କହିଛି, ତ ଏଇଠି ଶତକଡ଼ା ଅଛି, ତ ମୁଁ ଏହି ନମ୍ବରକୁ ବାଏ 100 କରିଦେବି, ମୋର ଆନ୍ସର୍ ମିଳିଯିବ। ଯେମିତିକି ଏଇଠି 50% ଅଛି, ତ 50 ବାଏ 100 କରିଦେବି, ମୋତେ ଶତକଡ଼ାରୁ ଭଗ୍ନାଂଶ ମିଳିଗଲା। ଓକେ, ଏବେ ଏଇଟା କଟିବ, ସେଇଟା ତୁମେ ନିଜେ କାଟିବ। ଦେଖ, ଏଇଠି 1 ଆଉ ଏଇଟା 2 ହେଉଛି, ତ 1/2 ତୁମର ଆନ୍ସର୍ ବାହାରିବ। ଓକେ, ନେକ୍ସଟ ସେମିତି 30% ଅଛି, ତ ମୁଁ କ'ଣ କହିଥିଲି, ଯଦି ଶତକଡ଼ା ଦେଖୁଛ ତାହେଲେ ବାଏ 100 କରିଦିଅ। 30 ଅଛି ତ 30 ବାଏ 100 ହେଇଯିବ। ତାପରେ ଏଇଟା ତୁମେ ପୁଣି କାଟିବ, 3/10। ଓକେ, ନେକ୍ସଟ ଏଇଠି ଦେଖ 52% ଅଛି, ତ ଏଇଠି 52 ବାଏ 100 ହେଇଯିବ, ଯେଉଁଟାକି ହେଇଯିବ କେତେ, ଏଇଟା ତୁମେ କାଟିବ, ହେଲା। ନେକ୍ସଟ ଏବେ ଦେଖ, ସେଇ ସେମ୍ ପ୍ରକାର କୋଶ୍ଚିନ୍ 0.5%, ଏଇଟାକୁ ବି ଫ୍ରାକ୍ସନ୍ରେ କରିବା। ତ ଏଇଟାକୁ ଫ୍ରାକ୍ସନ୍ରେ କରିବା ପାଇଁ ତୁମକୁ ଟିକିଏ ଏକ୍ସଟ୍ରା ଷ୍ଟେପ୍ ଗୋଟେ ନେବାକୁ ପଡ଼ିବ, କିନ୍ତୁ ସେଇ ସମାନ। ଏଇଠି ଦେଖ 0.5% ଅଛି, ତ ମୁଁ କ'ଣ କହିଥିଲି, ଶତକଡ଼ା ଯଦି ତୁମେ ଦେଖୁଛ ତାହେଲେ ତୁମେ ଡାଇରେକ୍ଟଲି ସେଇଟାକୁ ବାଏ 100 କରିଦିଅ। ତ 0.5 ବାଏ 100, ଦେଖ ଏଇଠି 0.5 ବାଏ 100। ଓକେ, ପଏଣ୍ଟ ପରେ କେତେ ଘର ଅଛି? ପଏଣ୍ଟ ପରେ ଗୋଟିଏ ଘର ଅଛି, ତ ଏଇ ପଏଣ୍ଟକୁ ହଟେଇ ଦିଅ ଆଉ ଏଇଠି ଗୋଟିଏ ଜିରୋ ଲେଖିଦିଅ, ତ ତୁମର ଆନ୍ସର୍ ହେଇଯିବ 5/1000। ବୁଝିହେଲା? ନେକ୍ସଟ ଏମିତି କରିବା, 2.5% ଅଛି, ପରସେଣ୍ଟ ଦେଖିଲ, ଏଇଠି ବାଏ 100 କରିବ, 2.5 ବାଏ 100। ଓକେ, ତ 2.5 ବାଏ 100 କର। ଏଇଠି ଦେଖ ପଏଣ୍ଟ ପରେ ଗୋଟିଏ ଘର ଅଛି, ତ ପଏଣ୍ଟ ପରେ ଗୋଟିଏ ଘର ଅଛି, ତ ଏଇ ଯେଉଁ ପଏଣ୍ଟକୁ ହଟେଇ ଦିଅ, ଏଇଠି ଗୋଟିଏ ଶୂନ ଲଗେଇ ଦିଅ, ତ 25 ବାଏ 1000, 25 ଏକ 25, 25 ଚଉ 100, 0, ମାନେ 1/40 ତୁମର ଆନ୍ସର୍ ବାହାରିବ। ତ ନେକ୍ସଟ ଦେଖ 3/50% ଅଛି, ତ ଯଦି ତୁମେ ପରସେଣ୍ଟ ଦେଖୁଛ ତାହେଲେ ମୁଁ ତୁମମାନଙ୍କୁ କ'ଣ କହିଥିଲି, ବାଏ 100 କରିଦିଅ। ତ ଦେଖ ପ୍ରଥମେ ନମ୍ବର ଲେଖ 3/50, ତ ଏଇଠି କେଉଁଠି ବାଏ 100 କରିବ? ବାଏ 100 କରିବା ପାଇଁ ତ ଜାଗା ନାହିଁ। କ'ଣ ପାଇଁ ଜାଗା ନାହିଁ? ଏଇ ଯେଉଁ ବାଏ ଅଛି, ବାଏ ତଳେ ଇଣ୍ଟୁ ଲେଖିକି 100 ଲେଖିଦିଅ, ହେଇଯିବ ତୁମର, ସରିଲା। ଏବେ 3 ବାଏ କେତେ ହେଲା ଏଇଟା? 5000 ହେଲା, ତୁମର ଆନ୍ସର୍ ବାହାରିଲା। ଏଇଟା ତୁମର ଫ୍ରାକ୍ସନ୍ର ରୂପ ନେଇଗଲା। ଓକେ, ଏବେ ଆମେ ନେକ୍ସଟ ଟାଇପ୍କୁ ଯିବା। ନେକ୍ସଟ ଟାଇପ୍ 2ରେ ତୁମକୁ କନଭର୍ସନ୍ ଦେଖିବାକୁ ମିଳିବ ଭଗ୍ନାଂଶରୁ ଶତକଡ଼ା। ଠିକ୍ ଅଛି, ଆମେ ଭଗ୍ନାଂଶରୁ ଶତକଡ଼ା କରିବା। ଏଇଠି ମୁଁ ପେନ୍ ଚେଞ୍ଜ କରୁଛି। ତ ଦେଖ ଏଇଠି ଭଗ୍ନାଂଶ ଅଛି, ଏଇଟାକୁ ଆମେ କ'ଣ କରିବା, ଶତକଡ଼ାରେ କରିବା। ତ ମୁଁ ତୁମମାନଙ୍କୁ କ'ଣ କହିଥିଲି, ଯଦି ଶତକଡ଼ା ଦେଖୁଛ ତ ତମେ କ'ଣ କରିବ, ବାଏ 100 କରିବ। କିନ୍ତୁ ଶତକଡ଼ା ଛଡ଼ା ଆଉ କିଛି ନମ୍ବର ଦେଖୁଛ ତ ତମେ ଡାଇରେକ୍ଟଲି ଇଣ୍ଟୁ 100 କରିଦେବ। ଶତକଡ଼ା ଥିଲେ ବାଏ 100, ବାକି ଯାହା ବି ଥାଉ ସେଇଠିରେ ଇଣ୍ଟୁ 100। ତ ଏଇଟା ଭଗ୍ନାଂଶ, ତ ଏଇଠି ଇଣ୍ଟୁ 100 ହେବ। 10/50କୁ 10/50 ଲେଖିଦିଅ, ଇଣ୍ଟୁ 100 କରିଦିଅ, ତମର ଆନ୍ସର୍ ମିଳିଯିବ। 50 ଏକେ 50, 50 ଦୁଣା 100, 10 ଦୁଣା 20, 20% ଏଇଟା ଆନ୍ସର୍ ବାହାରିଗଲା। ସେମ୍ ଦେଖ ଏଇଠି 12/25 ଅଛି, ତ 12/25 ଲେଖିଦିଅ, ଇଣ୍ଟୁ 100 କରିଦିଅ, ତମର ଆନ୍ସର୍ ମିଳିଯିବ। 25 ଏକେ 25, 25 ଚଉ 100, 12 ଚଉ 48। ଓକେ, ସେମିତି ଏଇଠି ଦେଖ 2/5 ଅଛି, 2/5 ଲେଖ, ଇଣ୍ଟୁ 100 କରିଦିଅ। 5 ଏକେ 5, 5 ଦୁଣେ 10, 5 ଶୂନ 0, 20 ଦୁଣେ 40, 40% ଏଇଠି ମିଳିଲା। ଓକେ, ତ 3/50 କେତେ ହେବ, 6/20 କେତେ ହେବ, ଏଇଟା ତ ତୁମମାନଙ୍କୁ ଇଜି ଲାଗିବା କଥା।
ଓକେ, ଏବେ ନେକ୍ସଟ ଟାଇପ୍କୁ ଯିବା। ନେକ୍ସଟ ହେଉଛି ଟାଇପ୍ 3, ଯେଉଁଟାକି ହେଉଛି ଶତକଡ଼ାରୁ ଦଶମିକ। ତ ଏଇଠି ଆମେ କ'ଣ କରିବା? ଗୋଟିଏ ଶତକଡ଼ା ନମ୍ବର ଦେଇଥିବ, ତାକୁ ଦଶମିକରେ ଚେଞ୍ଜ କରିବା, ଯେଉଁଟାକି ତୁମର ଏକ୍ଜାମ୍ରେ ବି ପଡ଼ିଥିଲା। ଏଇଠି ଦେଖ, ମୁଁ ଦେଖେଇ ଦେଉଛି, ପ୍ରିଭିୟସ୍ ଇୟର୍ରେ 42 ନମ୍ବର ପଡ଼ିଥିଲା। ଦେଖ, 7%କୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ଠିକ୍ ଅଛି। ତ ଦେଖ, ଏଇଟା କେମିତି କରିବା? ଦେଖ, ଏଇଠି 20% ଅଛି। ତ ମୁଁ ତୁମମାନଙ୍କୁ କ'ଣ କହିଥିଲି? ଯେତେବେଳେ ବି ପରସେଣ୍ଟେଜ ଦେଖୁଛ, ତମେ ସିଧା ତାକୁ ବାଏ 100 କରିଦିଅ। ତ 20% ଅଛି, ତ ତମେ 20 ବାଏ 100 କରିଦିଅ, ତୁମକୁ ଏଇଟା ଫ୍ରାକ୍ସନ୍ ମିଳିଲା। ଏବେ ଏଇଟାକୁ ଆମେ କ'ଣ କରିବା? ଦଶମିକରେ ଚେଞ୍ଜ କରିଦେବା। କେମିତି ଚେଞ୍ଜ କରିବ? ଦେଖ, ତଳେ କେତୋଟି ସଂଖ୍ୟା ଅଛି ଗଣିବ। 1, 2, 3, ତିନିଟି ଡ୍ୟାସ୍ ଦେବା ଏଇଠି। ଆଉ ଦେଖ, ଏଇ ଯେଉଁ 20 ଅଛି, ରାଇଟ୍ ସାଇଡ଼୍ରୁ ଲେଖି ଆଣିବା, 0କୁ 0, 2କୁ 2। ତାପରେ ଏଇଠି ଖାଲି ଜାଗା ବଞ୍ଚିଲା, ଏଇଠି ବି ଗୋଟେ 0 ଲେଖିଦେବା। ଏବେ ଦେଖ, ତଳେ କେତୋଟି ଜିରୋ ଅଛି ସେଇଟା ଗଣିବ। 1, 2, ଦୁଇଟି ଜିରୋ ଅଛି, ତ 1, 2, ଦୁଇ ଘର ଆଗରେ ପଏଣ୍ଟ ଦେଇଦେବ। ତୁମର ଆନ୍ସର୍ ହେଇଗଲା 0.20। ଦେଖ, ମୁଁ ଆଉ ଗୋଟେ ଏଇଟା କରିକି ଦେଖାଉଛି। 0.1% ଅଛି, ତ ପରସେଣ୍ଟ ଅଛି, ତ ମୁଁ କ'ଣ କରିବି? ବାଏ 100 କରିବି। 0.1 ବାଏ 100। ଓକେ, ତାପରେ ଆହୁରି ଗୋଟେ ଷ୍ଟେପ୍ ହେଇଯିବ। ଦେଖ, ଏଇ ଯେଉଁ ପଏଣ୍ଟ ଅଛି ସେଇଟାକୁ ହଟେଇବାର ଥିଲେ, ଏଇ ପଏଣ୍ଟକୁ ହଟେଇବାର ଥିଲେ ଏଇଠି ଗୋଟେ ଜିରୋ ଦେବା, କାରଣ ପଏଣ୍ଟ ପରେ ଗୋଟିଏ ଘର ଅଛି, ତ ଗୋଟିଏ ଜିରୋ ମୁଁ ଦେଇଦେଉଛି ଏଠି। ତ ଆମର ଆନ୍ସର୍ ହେଲା କେତେ? 1/1000। ବାସ୍। ଏବେ କ'ଣ କରିବାର ଅଛି? ଏବେ ଆମେ ଏଇଟାକୁ ପଏଣ୍ଟରେ ଚେଞ୍ଜ କରିବାର ଅଛି। କେମିତି ଚେଞ୍ଜ କରିବା? କେତୋଟି ଘର ଅଛି ତଳେ ଦେଖ, 1, 2, 3, 4, 1, 2, 3, 4। ଓକେ, ତ ଏମିତି ଡ୍ୟାସ୍ ଦେଇଦେବ, ଯେତେଟା ଘର ଅଛି ସେତେଟା ଡ୍ୟାସ୍। ଏଇଠି 1 ଅଛି, ତ ତୁମେ ଏଇଠି ଲାଷ୍ଟ ଆଡ଼ୁ 1 ଲେଖ। ତାପରେ ଯେଉଁଟା ଖାଲି ବଞ୍ଚିଲା 0, 0, 0। ଓକେ, ଏବେ କେତୋଟି ଶୂନ ଅଛି ତଳେ ସେଇଟା ଗଣ। 1, 2, 3, 1, 2, 3। ତ ଏଇଠି ପଏଣ୍ଟ ଦେଇଦିଅ, 0.001। ତମର ଶତକଡ଼ାରୁ ଦଶମିକ ହେଲା ନା ନାହିଁ? ହେଲା। ଏଇଠି ବି ଦେଖ, ଶତକଡ଼ାରୁ ଦଶମିକ ହେଲା ନା ନାହିଁ? ତ ଏଇଟା କେତେ ବାହାରିବ ନିଜେ ଟିକେ ପ୍ରାକ୍ଟିସ୍ କର ଆଉ ମୋତେ କମେଣ୍ଟ କରିକି କହ ଏଇଟା କେତେ ବାହାରିବ। ଓକେ, ଏବେ ନେକ୍ସଟ ଟାଇପ୍କୁ ଯିବା। ତ ଟାଇପ୍ 4ରେ ଆମେ ଦଶମିକରୁ ଶତକଡ଼ା ପଢ଼ିବା। ତ ମୁଁ ତୁମମାନଙ୍କୁ କ'ଣ କହିଥିଲି? ଯଦି ତୁମେ ଶତକଡ଼ା ଛଡ଼ା ଅନ୍ୟ ଯେଉଁ ନମ୍ବର ବି ଦେଖୁଛ ଏଇଠି କନଭର୍ସନ୍ ପାଇଁ, ସେଇଠି ତୁମେ ଇଣ୍ଟୁ 100 କରିବ। କେବଳ ଶତକଡ଼ା ଥିଲେ ବାଇ 100 କରିବ। ତ ଏଇଟା ଦଶମିକ ଅଛି, ତ ଦଶମିକରେ ବି ତୁମେ କ'ଣ କରିବ? ଇଣ୍ଟୁ 100 କରିବ। 0.3, 0.3 ଲେଖ, ଇଣ୍ଟୁ 100 କର। ଏବେ ଜଷ୍ଟ ତୁମକୁ ଗୋଟିଏ ଷ୍ଟେପ୍ କରିବାର ଅଛି। ଏଇ ଯେଉଁ 0.3 ଅଛି, ତାକୁ ଫ୍ରାକ୍ସନ୍ରେ ଚେଞ୍ଜ କରିଦିଅ। କେମିତି ଚେଞ୍ଜ କରିବ? ଦେଖ, ଏଇଠି 0.3 ଅଛି ନା, ତ ତୁମେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟାକୁ ଲେଖିଦିଅ। ତ 03 ଅଛି, ତ ଏଇଠି 03 ଲେଖିଦେବା। ବାଏ ଏଇଠି ପଏଣ୍ଟ ପରେ କେତେଟା ଘର ଅଛି ସେଇଟା ଗଣ। ପଏଣ୍ଟ ପରେ ଗୋଟିଏ ଘର ଅଛି, ତ 1 ଲେଖିକି 0 ଗୋଟିଏ କେବଳ ଦେଇଦେବ। ଓକେ, ତ 0.3କୁ ଏତେ ଆମେ ଲେଖିପାରିବା। ଏବେ ଇଣ୍ଟୁ 100କୁ ଇଣ୍ଟୁ 100 ଲେଖିଦିଅ। ବାସ୍, ଏବେ କାଟିଦିଅ। ଏଇଟା ହେଇଯିବ 10, ତାପରେ ଏଇଟା ହେଇଯିବ 30। ଓକେ, ନେକ୍ସଟ ଏଇ ନମ୍ବର ମୁଁ କହୁଛି। ଦେଖ, 0.45 ଅଛି, ତ 0.45 ଇଣ୍ଟୁ 100। ଏବେ 0.45କୁ ଆମେ ଫ୍ରାକ୍ସନ୍ରେ ଚେଞ୍ଜ କରିଦେବା। ଏଇଠି ଦେଖ, 045 ଅଛି, ତ 045 ଲେଖ, ମାନେ ଡେସିମାଲକୁ ନ ଲେଖିକି ଲେଖିବାର ଅଛି। ବାଏ ଦିଅ। ପଏଣ୍ଟ ପରେ କେତୋଟି ଘର ଅଛି ଗଣ। ପଏଣ୍ଟ ପରେ 1, 2, ଦୁଇଟି ଘର ଅଛି, ତ 1 ଲେଖିକି ଦୁଇଟି ଶୂନ ଦେବାର ଅଛି, ଇଣ୍ଟୁ 100। ଯେଉଁ 100 ଥିଲା ସେଇଟା ଏଇଠି ଲେଖିଦେଉଛି। 100 100 କଟିଲା, ତ 045, ଆଗୁଆଡ଼େ 0 ଲେଖି ଲେଖିଲେ ସମାନ 45% ତୁମର ଆନ୍ସର୍ ବାହାରିବ। ନେକ୍ସଟ ଦେଖ, ଏଇଠି ଅଛି 0.023। ସେମ୍ ଏଇ ପ୍ରକାର ତୁମେ କରିବ। ଠିକ୍ ଅଛି, ମୁଁ କରିଦେଉଛି। ଏଇଟା ଟିକେ ବଡ଼ ଏକ୍ଜାମ୍ପଲ୍, ତ ତୁମମାନଙ୍କ ପାଇଁ ଡିଫିକଲ୍ଟ ବି ଲାଗିପାରେ, ତ ମୁଁ ଏଇଠି କରିଦେଉଛି। ତ 0.023, 0234 ଇଣ୍ଟୁ 100 କରିବା। ତ ଦେଖ, 00234 ଲେଖ, 00234 ବାଏ 1 ଲେଖ। ତାପରେ ପଏଣ୍ଟ ପରେ 1, 2, 3, 4, ଚାରିଟି ଘର ଅଛି। 1, 2, 3, 4 ଇଣ୍ଟୁ 100କୁ ଇଣ୍ଟୁ 100 ଲେଖିଦିଅ। ବାସ୍, ଏବେ କାଟ। 1 2 କଟିଲା, 1 2 କଟିଲା, ତ ବଞ୍ଚିଲା କେତେ? ଜିରୋ ପଏଣ୍ଟ ତୁମର ବଞ୍ଚିଲା କେତେ? 234 ବାଏ 100। ତ 234 ବାଏ 100 ଅଛି, ଦୁଇଟା କ'ଣ ଅଛି ତୁମର? ଜିରୋ ଅଛି। ତ ଦୁଇଟା ଜିରୋ ଅଛି ମାନେ 1, 2, ଦୁଇ ଘର ଆଗରେ ପଏଣ୍ଟ।
2.34 ତମର ବାହାରିବ ଆନ୍ସର୍। ଓକେ, ଏଇଟା ହେଉଛି ଏମିତି ତମେ କରିବ। ତମକୁ ଏଇ କନଭର୍ସନ୍ ଜାଣିବାକୁ ପଡ଼ିବ, କାରଣ ବହୁତ ଗୁଡ଼ାଏ କୋଶ୍ଚିନ୍ ପଡ଼ୁଛି। ଏଇଠି ଦେଖ, କୋଶ୍ଚିନ୍ ଦେଖ, ଠିକ୍ ଅଛି? ଏଇଟା କୋଶ୍ଚିନ୍ ଦେଖ, 0.175କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ସେମ୍ ଏଇ ପ୍ରକାର କୋଶ୍ଚିନ୍। ତମେ ଏଇଟା ଯଦି ଜାଣିବ ନାହିଁ, ତାହେଲେ ଏଇଠି ତମେ ଏଇଟାକୁ ଛାଣିକି ଆସିବ। ତ ଦେଖ, କୋଶ୍ଚିନ୍ ପଡ଼ୁଛି, ତ ଏଇଟା ବି ତମେ ପ୍ରାକ୍ଟିସ୍ କର। ତ ମୁଁ ଗୋଟେ ଦେଉଛି, ସେଇଟା କେତେ ହେବ ସେଇଟା ଲେଖିକି ତମେ କମେଣ୍ଟ କରିବ। 0.0532, ଏଇଟା କେତେ ହେବ ପରସେଣ୍ଟରେ, ସେଇଟାକୁ କର ଆଉ ମୋତେ କମେଣ୍ଟ କରିବ। ଓକେ, ନେକ୍ସଟ ଟାଇପ୍କୁ ଯିବା। ନେକ୍ସଟ ଦେଖ, କନସେପ୍ଟ 3ରେ ଆମେ ପଢ଼ିବା ପରସେଣ୍ଟେଜ ଇନକ୍ରିଜ୍ କିମ୍ବା ଡିକ୍ରିଜ୍। ଓକେ, ତ ଟାଇପ୍ 1ରେ ତୁମକୁ ପରସେଣ୍ଟେଜ ଇନକ୍ରିଜ୍ର କ୍ୱେଶ୍ଚିନ୍ ପଡ଼ିବ। ପରସେଣ୍ଟେଜ ଇନକ୍ରିଜ୍ ମାନେ ପରସେଣ୍ଟେଜ ବୃଦ୍ଧି। ଏଇଠି ତୁମକୁ କ୍ୱେଶ୍ଚିନ୍ରେ ପଚରାଯିବ, ଏମିତି ଗୋଟିଏ ନମ୍ବର ଦିଆଯିବ ଆଉ ତାକୁ 10% ବଢ଼େଇଲେ କେତେ ହେବ ଏଇଠି ଲେଖ କହିବ। ସେମିତି ଏଇଠି ଦେଖ, 200 ଅଛି, 20% ବଢ଼େଇ ଦେଲେ ସେଇଟା କେତେ ହେବ, ସେଇଟା ଏଇଠି ତୁମେ ଲେଖିବାକୁ ପଡ଼ିବ। ଏମିତି କ୍ୱେଶ୍ଚିନ୍ ମାନେ ତୁମର ଏକ୍ଜାମ୍ରେ ପଡ଼ିଥାଏ। ଏଇଟାକୁ ଆମେ ଗୋଟିଏ ଗୋଟିଏ କରି ସଲ୍ଭ କରିବା। ତ ଦେଖ କେମିତି ସଲ୍ଭ କରିବ। ଏଇଠି ଆମକୁ 100ରେ 10% ବଢ଼େଇବାର ଅଛି। ତ ସିମ୍ପଲି ଏଇ 100କୁ ଏଇଠି ଲେଖିଦିଅ, ଇଣ୍ଟୁ ଦିଅ। ତାପରେ ଦେଖ, ସେ ପ୍ରଶ୍ନରେ କ'ଣ କହିଥିଲା? 10% ବଢ଼ାଅ, ମାନେ 100 ଲେଖିବ ଆଉ ପ୍ଲସ୍ ଦେଇକି 10 ଲେଖିବ। 10% ବଢ଼େଇବାର ଅଛି, ଯଦି ବଢ଼େଇବାର ଅଛି ତ 100ରେ ପ୍ଲସ୍ କରିବ ବାଏ 100। ଏଇଟା ହେଉଛି ତମର ଯେଉଁ ତମର ପ୍ରୋସିଜିଅର। ତାପରେ ଏଇଟାକୁ ସଲ୍ଭ କର। 100 ଗୁଣନ ଏଇଟା ହେଇଯିବ 110 ବାଏ 100। ଏଇ 100 ଏଇ 100 କଟିଲା, ଏଇଟାର ଆନ୍ସର୍ ହେବ 110। ବୁଝିହେଲା? ବୁଝିହେଲାନି? ଏଇ କ୍ୱେଶ୍ଚିନ୍ ମୁଁ କରୁଛି। ଦେଖ, 200ର 20% ବଢ଼େଇବାର ଅଛି, ତ ମୁଁ ଏଇଠି ଲେଖିବି 200, ତାପରେ ଇଣ୍ଟୁ ଦେବି। ଆଉ ଦେଖ, 20% ବଢ଼େଇବାର ଅଛି, ତ 100ରେ ପ୍ଲସ୍ 20 କରିବି। ଓକେ, ବାଏ 100। ଏବେ ଦେଖ, 200 ଇଣ୍ଟୁ ଏଇଟା ହେଇଯିବ 120 ବାଏ 100। ଏବେ କାଟ, 0 0 କଟିଲା, 0 0 କଟିଲା, ତ ଏଇଟା ହେଇଯିବ 240। ଓକେ, ନେକ୍ସଟ ଏଇ ନମ୍ବର ଦେଖ, 50%କୁ ଆମେ, ସରି, 50କୁ ଆମେ 40% ବଢ଼େଇବାର ଅଛି। ତ 50କୁ ବଢ଼େଇବାର ଅଛି, ତ 50 ଲେଖ, ଇଣ୍ଟୁ ଦିଅ, ତାପରେ ବ୍ରାକେଟ୍ ଦିଅ। 40% ବଢ଼େଇବାର ଅଛି, 40% ବଢ଼େଇବାର ଅଛି ମାନେ 100ରେ 40 ଆଡ଼୍ କରିବା। ତ ଏଇଠି ଦେଖ, 100ରେ ମୁଁ 40 ଆଡ଼୍ କଲି ବାଏ 100। ଓକେ, ବାଏ 100 କ'ଣ ପାଇଁ? ପରସେଣ୍ଟେଜ୍ ପାଇଁ। ସେଇଟା କେତେବେଳେ ବି ଚେଞ୍ଜ ହେବ ନାହିଁ। ତ ଦେଖ, ଏବେ ଏଇଟାକୁ ସଲ୍ଭ କରିବା। 50କୁ 50 ଲେଖିବା, ଇଣ୍ଟୁକୁ ଇଣ୍ଟୁ ଦେବା, 100 ଆଉ 40 ମିଶାଇ ଦେଲେ 140 ବାଏ 100କୁ 100। ତ ଏଇଟା ହେଇଯିବ କେତେ? 50 ଏକେ 50, 50 ଦୁଣେ 100, ତାପରେ ଏଇଟା କଟିଯିବ 70। ତ 70 ଏହାର ଆନ୍ସର୍ ବାହାରିଲା। ମାନେ 50କୁ 40% ବଢ଼େଇ ଦେଲେ 70 ହେବ, 100କୁ 10% ବଢ଼େଇ ଦେଲେ 110 ହେବ। ଏମିତି ତମେ କରିବ। ଓକେ, ଏବେ ନେକ୍ସଟ ଟାଇପ୍କୁ ଯିବା। ତ ନେକ୍ସଟ ହେଉଛି ଟାଇପ୍ 2, ମାନେ ପରସେଣ୍ଟେଜ ଡିକ୍ରିଜ୍, ପରସେଣ୍ଟେଜ ଇନକ୍ରିଜ୍ର ଭାଇ। ସେଇଠି ବଢ଼ୁଥିଲା, ଏଇଠି କମିବ, ମାନେ 200ରେ 20% କମେଇବାର ଅଛି। ତ କେମିତି କରିବ ଦେଖ, 200କୁ 200 ଲେଖିଦିଅ, ଇଣ୍ଟୁ ଏଇଠି ଦେଖ, 100ରେ ସେଇଠି ପ୍ଲସ୍ କରୁଥିଲ, ଏବେ 100ରେ ଏଇଠି ମାଇନସ୍ କରିବ, କାରଣ କମୁଛି, କମୁଛି ତ ମାଇନସ୍। ତ ଦେଖ, 100 ମାଇନସ୍ 20 ବାଏ 100। ଓକେ, ଏବେ ଦେଖ, ସଲ୍ଭ କର। 200କୁ 200 ଏଇଠି, ଇଣ୍ଟୁକୁ ଇଣ୍ଟୁ, 100 ମାଇନସ୍ 20 କରିଦେଲେ 80 ହେବ, ତ 80 ବାଏ 100। ଏଟାକୁ ସଲ୍ଭ କର, 160 ବାହାରିବ। ଓକେ, ସେମ୍ ଏମିତି ଦେଖ, 300ରୁ 30% ଡିକ୍ରିଜ୍ କରିବାର ଅଛି, ମାନେ 300ରୁ 30% କମେଇବାର ଅଛି। ତ 300କୁ 300 ଲେଖ, ଇଣ୍ଟୁ 30% କମେଇବାର ଅଛି, ତ 100ରୁ 30 ମାଇନସ୍ କରିଦିଅ ବାଏ 100। ତ ଦେଖ, 300 ଇଣ୍ଟୁ 100ରୁ 30 ମାଇନସ୍ କଲେ କେତେ ହେବ? 70 ବାଏ 100। ତମେ ଏଇଟାକୁ କାଟିଦିଅ, ତ ତୁମର ଆନ୍ସର୍ ବାହାରିଲା 210। ଓକେ, ନେକ୍ସଟ ଦେଖ, ଏଇଟା ତମେ ନିଜେ କର, ଏଇଟାକୁ ତମେ ନିଜେ କରିବ ଆଉ କମେଣ୍ଟ କରିବ। ଓକେ, ମୁଁ ଚେକ୍ କରିବି। ନେକ୍ସଟ ଟାଇପ୍କୁ ଯିବା। ତ ଟାଇପ୍ 3ରେ ଆମେ ସକ୍ସେସିଭ୍ ଚେଞ୍ଜ ପଢ଼ିବା। ସେଇଟା କ'ଣ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି।
ଏଇଠି ଗୋଟେ ନମ୍ବର ଅଛି 100, ସେଇଟା ପ୍ରଥମେ 10% ଇନକ୍ରିଜ୍ ହେଲା, ମାନେ 10% ବଢ଼ିଲା, ତାପରେ ଯେତେ ବାହାରିଲା ତାକୁ ପୁଣି ଥରେ 10% ଆଉ ଥରେ ବଢ଼ାଗଲା। ବୁଝିହେଲା ମୁଁ କ'ଣ କହୁଛି? ଗୋଟିଏ ନମ୍ବର ଥିଲା, ତାକୁ ପ୍ରଥମେ 10% ଇନକ୍ରିଜ୍ କରାଗଲା, ତାକୁ ପୁଣି ଥରେ 10% ଇନକ୍ରିଜ୍ କରାଗଲା, ହୁଏତ ଆଉ ଥରେ ବି 10% ଇନକ୍ରିଜ୍ କରାଯାଇପାରେ। ତ ଏମିତି ଯଦି ଲଗାତାର ଇନକ୍ରିଜ୍ କିମ୍ବା ଲଗାତାର ଡିକ୍ରିଜ୍ ହେଉଛି, ତାହେଲେ ସେଇଟାକୁ ଆମେ ସକ୍ସେସିଭ୍ ଚେଞ୍ଜ କହିଥାଉ। ଆଉ ସକ୍ସେସିଭ୍ ଚେଞ୍ଜ ମାପିବା ପାଇଁ ଗୋଟିଏ ସୂତ୍ର ଅଛି, ସେଇ ସୂତ୍ର ହେଉଛି A plus B plus A into B by 100। ଏଇଟା କେତେ କାମର ଏବେ ତୁମେମାନେ ଏକ୍ଜାମ୍ପଲ୍ରେ ଜାଣିପାରିବ। ଠିକ୍ ଅଛି, ମୁଁ ତୁମମାନଙ୍କୁ ଏଇ ସୂତ୍ର କେମିତି କାମ କରେ ଆଉ କେତେ ୟୁଜଫୁଲ୍ ତୁମମାନଙ୍କୁ ଏକ୍ଜାମ୍ପଲ୍ ଆଉ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରୁ ଦେଖେଇ ଦେଉଛି। ତ ଏଇଠି ଦେଖ, ଏଇଠି ତ ମୁଁ କେବଳ ତିନିଟି କ୍ୱେଶ୍ଚିନ୍ ଆଣିଛି, କିନ୍ତୁ ଯେତେବେଳେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିବା, ବହୁତ ଗୁଡ଼ାଏ କ୍ୱେଶ୍ଚିନ୍, ମୋର୍ ଦେନ୍ 10 ଟୁ 15, ସେଇ ସବୁ କ୍ୱେଶ୍ଚିନ୍ ପୁରା ଗୋଟିଏ କନସେପ୍ଟରୁ ଏଇ ସକ୍ସେସିଭ୍ ଚେଞ୍ଜ, ଏଇ ତୁମର କ'ଣ ଏଇ ଯେଉଁ ସୂତ୍ର ଅଛି ସେଇ ସୂତ୍ରରୁ ହିଁ ହେଇଯିବ। ତ ଏଇଟା ଶିଖିବା ବହୁତ ଜରୁରୀ। ତ ଏଇଠି ଆମେ ଏକ୍ଜାମ୍ପଲ୍ ସାହାଯ୍ୟରେ ଏଇଟାକୁ ଶିଖିବା। ତ ଟାଇପ୍ 3କୁ ଆସ। ଏଇଠି ଦେଖ, ମୁଁ ତୁମମାନଙ୍କୁ ପଚାରୁଛି ଗୋଟିଏ ପ୍ରଶ୍ନ, ମୋତେ କହିବ ହେଲା, ଏବେ ତୁମେ ମନରେ ଭାବିବ। ତ ଏଇଠି ଗୋଟେ ନମ୍ବର ଅଛି 100, ଠିକ୍ ଅଛି। ତ ଏଇ ଯେଉଁ 100 ଅଛି ତାକୁ ମୁଁ ପ୍ରଥମେ 10% ବଢ଼େଇଲି, ଓକେ। ତ ଯେତେ ବାହାରିଲା ତାକୁ ମୁଁ ଆଉ ଥରେ 10% ବଢ଼େଇଦେଲି। ତ ମୋତେ କହ ମୁଁ ଟୋଟାଲ କେତେ ପରସେଣ୍ଟ ବଢ଼େଇଛି? ଓକେ, ମନରେ ଭାବିଲ, ରେଡ଼ି? ତ କେତେ? 20%? 20% ହେବ ନା? ନା, ଏଇଟା ହେବ ନାହିଁ। ଆଉ ଯେଉଁମାନେ 20% ଭାବୁଛ କି ଏଇ 10% ପ୍ରଥମେ ବଢ଼ା ହେଇଥିଲା, ତାପରେ ପୁଣି ଥରେ 10% ବଢ଼ା ହେଲା, ତ ଟୋଟାଲ 20% ବଢ଼ା ହେଲା, ତ ସେଇଟା ଭୁଲ। କାରଣ ଏଇଟା ହେଉଛି ସକ୍ସେସିଭ୍ ଚେଞ୍ଜର କ୍ୱେଶ୍ଚିନ୍। ସକ୍ସେସିଭ୍ ଚେଞ୍ଜରେ ତୁମେ କେତେବେଳେ ବି ଦୁଇଟା ଯେଉଁଟା ଇନକ୍ରିଜ୍ ହେଉଛି ସେଇଟାକୁ ନର୍ମାଲି ଯୋଗ କରିବ ନାହିଁ। ଠିକ୍ ଅଛି, ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ସୂତ୍ର ଯେଉଁଟା ଅଛି ମୁଁ ତୁମମାନଙ୍କୁ କହିଥିଲି A plus B plus A B by 100, ସେଇଟା ପକାଇବାକୁ ପଡ଼ିବ। ଓକେ, ତ ଦେଖ ଏଇଠି ଏଇ ଫାର୍ଷ୍ଟ ଇନକ୍ରିଜ୍ ହେବ ଏ, ଏଇ ସେକେଣ୍ଡ ଇନକ୍ରିଜ୍ ହେବ ବି, ଆଉ ଏଇଠି ଇନକ୍ରିଜ୍ ହେଇଛି ମାନେ ଦୁଇଟା ପ୍ଲସ୍ ପ୍ଲସ୍ରେ ହିଁ ରହିବ। ତ ଏ ହେଉଛି 10 ଆଉ ଏ ବି ହେଉଛି 10 ପ୍ଲସ୍ ଏଇ ଏ ହେଉଛି 10 ଇଣ୍ଟୁ ବି ହେଉଛି 10 ବାଇ 100। ଓକେ, ବାଇ 100କୁ ବାଇ 100 ଲେଖିଦେଉଛି। ଏବେ ଏଟାକୁ ସଲ୍ଭ କର। 10 ଆଉ 10 20, ପ୍ଲସ୍ ଏଇଟା ଦେଖ 0 ଆଉ 0 କଟିଲା, 0 ଆଉ 0 କଟିଲା, 1 ବଞ୍ଚିଲା 1। ତ 21% ମାନେ ଏଇଠି 100ରୁ ଟୋଟାଲ 21% ଇନକ୍ରିଜ୍ ହେବ ରେଦର ଦେନ୍ 20। ତ ଯେଉଁମାନେ 20 ଭାବୁଥିଲ ଡାଇରେକ୍ଟ ପ୍ଲସ୍ କରିକି, ସେମାନଙ୍କର ଆନ୍ସର୍ ଭୁଲ ହେଇଯିବ। ଘରକୁ ଆସିକି ଖାତା ଚେକ୍ କରିବ, ଆମେ ତ 20 ଲେଖୁଥିଲୁ, କେମିତି ଭୁଲ ହେଲା? କିନ୍ତୁ ଆକ୍ଚୁଆଲରେ 21 ଏହାର ଆନ୍ସର୍ ହୁଏ। ଠିକ୍ ଅଛି, ଏବେ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଉଛି। ତ ଏଇଠି ପ୍ରଶ୍ନ ଅଛି ଦେଖ, 200କୁ ପ୍ରଥମେ 20% ବଢ଼ା ହେଲା, ତାପରେ 10% ବଢ଼ା ହେଲା, ତ ଟୋଟାଲ କେତେ ପରସେଣ୍ଟ ବଢ଼ା ହେଇଛି ସେଇଟା ତୁମମାନଙ୍କୁ କହିବାର ଅଛି। ତ ତମେ କ'ଣ କରିବ? A plus B plus A B by 100 ସୂତ୍ର ପକେଇବ। ଦେଖ, ଡାଇରେକ୍ଟ ଆଡ଼୍ କରିବ ନାହିଁ ହେଲା, ସେଇଟା ଭୁଲ ହୁଏ। ତ ଏଇଠି ଏ ହେଲା 20, ବି ହେଲା କ'ଣ 10%, 10। ଏଇଠି ଦୁଇଟି ଇନକ୍ରିଜ୍ ଅଛି, ଇନକ୍ରିଜ୍ ମାନେ ଦୁଇଟା ପ୍ଲସ୍ ପ୍ଲସ୍ରେ ରହିବ, ଚିନ୍ତା କରିବାର ନାହିଁ। ତ ଏ ଆଉ ବି ଜାଗାରେ 20 ଆଉ 10 ଲଗେଇଦିଅ। ଏ ହେଇଯିବ 20, ବି ହେଇଯିବ 10, ପ୍ଲସ୍ ଏ ଇଣ୍ଟୁ ବି ହେଇଯିବ 20 ଇଣ୍ଟୁ 10 ବାଇ 100କୁ ବାଇ 100। ଆଉ ଏଇଟାକୁ ସଲ୍ଭ କରିକି କେତେ ବାହାରିବ ସେଇଟା ତୁମେ କମେଣ୍ଟ କରିବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏବେ ଦେଖ ଏଇ କ୍ୱେଶ୍ଚିନ୍, 300ରେ ପ୍ରଥମେ 20% ଡିକ୍ରିଜ୍ ହେଇଗଲା, ମାନେ କମିଗଲା, ତାପରେ ଯେତେ ବାହାରିବ ତାକୁ 10% ବଢ଼େଇ ଦେବା। ତ ଟୋଟାଲ କେତେ ପରସେଣ୍ଟ ବଢ଼ିଛି କିମ୍ବା କମିଛି ସେଇଟା ତୁମମାନଙ୍କୁ ଖୋଜିବାର ଅଛି। ତ ଏଇଠି ତୁମେ ସେଇ ରୁଲ୍ ପକେଇବ, A plus B plus A B by 100। କିନ୍ତୁ ଏଇଠି ଗୋଟେ ଟ୍ୱିଷ୍ଟ ଅଛି, ଯେହେତୁ ଏଇଟା କମିଛି, ମାନେ 20% କମିଛି, ତ ଏଇଟା -20 ହେଇଯିବ। ଆଉ ଏଇଟା ଦେଖ 20% ବଢ଼ିଛି, ସରି 10% ବଢ଼ିଛି, ତ ଏଇଟା 10 ହିଁ ରହିବ, କିଛି ଚେଞ୍ଜ ହେବ ନାହିଁ। ମାନେ ଯେଉଁଟା କମିଥାଏ ତା ଆଗରେ ମାଇନସ୍ ଚିହ୍ନ ଗୋଟେ ଦେବାକୁ ପଡ଼େ।
ଏବେ ଦେଖ, ଏଇ ସୂତ୍ର ପକାଅ। ଏଇଟା ଆମର ଏ, ଏଇଟା ଆମର ବି। ତ ଏ ଜାଗାରେ -20 ଲେଖିବ, ବି ଜାଗାରେ 10 ଲେଖିବ। ତ ଏ ଜାଗାରେ ଲେଖିବ -20, ବି ଜାଗାରେ ଲେଖିବ 10, ପ୍ଲସ୍ ଏ ଜାଗାରେ -20 ଇଣ୍ଟୁ ବି ଜାଗାରେ 10 ବାଇ 100କୁ ବାଇ 100। ଏବେ ସଲ୍ଭ କର, କେତେ ହେବ ଦେଖ। -20 ପ୍ଲସ୍ 10, ତ ଏଇଟା ହେଇଯିବ -10, ପ୍ଲସ୍ ଏଇଠି ଶୂନ କଟିଲା, ଏଇଠି ଶୂନ କଟିଲା, ଏଇଠି ଶୂନ କଟିଲା, ଏଇଠି ଶୂନ କଟିଲା, ବଞ୍ଚିଲା -2। ତ ଏଇଠି -2 ଲେଖ। ତ -10 -2, ତ ଟୋଟାଲ -12। ତ -12 ବାହାରିଛି, ତା ମାନେ କ'ଣ? 12% କମିଛି। ମାଇନସ୍ରେ ଆନ୍ସର୍ ବାହାରିବ, ତା ମାନେ 12% ତମର କମିଗଲା। ଯଦି ପ୍ଲସ୍ରେ ଆନ୍ସର୍ ବାହାରୁଛି, ସେତେ ପରସେଣ୍ଟ ବଢ଼ିଗଲା। ଏବେ ନେକ୍ସଟ ଟାଇପ୍କୁ ଯିବା। ତ ଦେଖ, ଏଇଠି 500 ଅଛି। ପ୍ରଥମେ 20% ଡିକ୍ରିଜ୍ ହେଲା, ତାପରେ 10% ଡିକ୍ରିଜ୍ ହେଲା। ତ ଟୋଟାଲ କେତେ ଡିକ୍ରିଜ୍ ହେଲା କିମ୍ବା ଇନକ୍ରିଜ୍ ହେଲା, ସେଇଟା ପଚାରୁଛି। ତ ସେଇ ତମର ଯେଉଁ ସୂତ୍ର ଅଛି, ସେଇଟା ପକାଅ, A plus B plus A into B by 100। ଠିକ୍ ଅଛି। ତ ଦେଖ, ଏଇଠି ଏ ହେଉଛି 20, ବି ହେଉଛି 10, କିନ୍ତୁ ଯେହେତୁ ଏଇଠି ଡିକ୍ରିଜ୍ ହେଇଛି, ତା ମାନେ ଏଇଟା -20, ଆଉ ଏଇଠି ବି ଡିକ୍ରିଜ୍ ହେଇଛି, ତା ମାନେ ଏଇଟା -10। ଓକେ, ତ ଏ is equal to ତୁମକୁ -20 ଅଛି ଆଉ B is equal to -10 ଅଛି। ଏବେ ପୁଟ୍ କର, A is equal to -20, B is equal to -10 plus A is equal to -20 into B is equal to -10 by 100। ତ ଏବେ ଦେଖ, -20 -10 ହେବ -30, ତାପରେ ପ୍ଲସ୍ ମାଇନସ୍ ମାଇନସ୍ କଟିଲା, ଏଇ ଶୂନ ଏଇ ଶୂନ କଟିଲା, ଏଇ ଶୂନ ଏଇ ଶୂନ କଟିଲା, ଦୁଇ ଏକ ଦୁଇ। ତ ଏଇଠି ହେବ +2। ତ ଯେଉଁଟାକି ତୁମର ଆନ୍ସର୍ ହେବ 28%। ତ 28% ତୁମର ମାଇନସ୍ରେ ବାହାରିଲା, ତ ତା ମାନେ କ'ଣ? 28% ଡିକ୍ରିଜ୍ ହେବ ଟୋଟାଲ। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ ହେଉଛି ଟାଇପ୍ 4 ଆଉ ଟାଇପ୍ 5, ଯେଉଁଟାକି ତୁମେ କେବଳ ଜାଣିଥାଅ। ଠିକ୍ ଅଛି। ଯେତେବେଳେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିବା, ସେତେବେଳେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟା ଯଦି ତୁମେ ବୁଝିପାରିବ ନାହିଁ, ତ କିଛି ଚିନ୍ତା ନାହିଁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ ପୁରା କ୍ଲିୟର ହେଇଯିବ। ଦେଖ କ'ଣ କହୁଛି ଏଇଠି, ମୁଁ ତୁମମାନଙ୍କୁ ଟିକେ ଏଇଠି ମାନେ ଉପରେ ଉପରେ ଟିକେ କହିଦେଉଛି। ଯଦି ଏ କୁ 25% ବଢ଼େଇବା, ତ ବି ମିଳିବ ଆମକୁ। ତ ମୋତେ ଗୋଟେ କଥା କହ, ବି କୁ କେତେ ପରସେଣ୍ଟ ଯଦି ଆମେ କମେଇବା, ତାହେଲେ ଏ ମିଳିବ? ବୁଝିଲ କ୍ୱେଶ୍ଚିନ୍ କ'ଣ? ଏ କୁ 25% ବଢ଼େଇଲେ ଯଦି ବି ମିଳୁଛି, ତ ବି କୁ କେତେ ପରସେଣ୍ଟ କମେଇଲେ ଏ ମିଳିବ? ତ ଅବଭିୟସଲି ତୁମର ଆନ୍ସର 25% କମେଇଲେ ହେବ। ଠିକ୍ ଅଛି। ମାନେ ତୁମେ ଭାବୁଥିବ ଯେ ଏ କୁ ଯଦି 25% ବଢ଼େଇଲେ ବି ହେଉଛି, ତ ବି କୁ 25% କମେଇଦେଲେ ଏ ହେବ। କିନ୍ତୁ ସେମିତି ହୁଏ ନାହିଁ। ତା ପାଇଁ ଗୋଟେ ନୂଆ ସୂତ୍ର ତୁମକୁ ପ୍ରୟୋଗ କରିବାକୁ ପଡ଼ିବ। ଠିକ୍ ଅଛି। ଯେଉଁଟାକି ହେଉଛି, ଏଇ ଯେଉଁ ଇନକ୍ରିଜ୍ ହେଇଛି, ସେଇଟାକୁ ତୁମେ ପ୍ରଥମେ ଲେଖିଦେବ 25 ବାଏ, ତାପରେ 100 ଲେଖିବ। ଏଇଠି ଦେଖ, ଇନକ୍ରିଜ୍ ହେଇଛି ମାନେ ତୁମେ ପ୍ଲସ୍ ଲେଖିବ, ଆଉ ଏ 25କୁ 25 ଲେଖିବ, ଆଉ ଇଣ୍ଟୁ 100 କରିଦେବ। ତ ଦେଖ, 25 by 125 into 100 ହେଇଗଲା, ଯେଉଁଟାକି ତୁମେ କାଟି ଛାଟିଲେ ସେଇଟା 20% ବାହାରିବ। ମାନେ ବିରୁ ଆମେ ଯଦି 20% ଡିକ୍ରିଜ୍ କରିଦେବା, କମେଇଦେବା, ତାହେଲେ ଏ ମିଳିବ, 25% ହେବ ନାହିଁ। ସେମିତି ଏଇଠି ଅଛି ଦେଖ, ଏ ରୁ ବି କୁ ଯଦି 25, ସରି, 20% କମେଇଦେଲେ ଏ ରୁ ବି ହେଉଛି, ତ ବି ରୁ କେତେ ପରସେଣ୍ଟ ବଢ଼େଇଲେ ଏ ହେବ? ସେଇ ସେମ୍ ଏଇଠି ଆମେ ଫର୍ମୁଲା ୟୁଜ୍ କରିବା। ଦେଖ, 20% ଡିକ୍ରିଜ୍ ଅଛି, ତ 20 ଲେଖିବ, ବାଏ 100 ଲେଖିକି ଏବେ ଡିକ୍ରିଜ୍ ଅଛି ତ -20 କରିବ, ଇଣ୍ଟୁ 100 କରିବ। ତ ଏଇଟା କେତେ ବାହାରିବ? 20 by 80 into 100, ଯେଉଁଟାକି କାଟି ଛାଟିକି 25% ହେବ। ଓକେ, ତ 25% ଇନକ୍ରିଜ୍ ହେବ ଏଇଟା। ତ ଏଇ କନସେପ୍ଟ ଯଦି ତୁମେ ବୁଝିପାରିଲ ନାହିଁ, କିଛି ତୁମକୁ ଟେନସନ୍ ନେବାର ନାହିଁ। ଯେତେବେଳେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିବା, ସେଇଠି ତୁମେ ଇଜିଲି ସେଇଟା ବୁଝିପାରିବ। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସାଙ୍ଗେ ରିପିଟେଟିଭ୍ କ୍ୱେଶ୍ଚିନ୍ର ବି ଭିଡ଼ିଓ ଆସିବ। ତ ଯଦି ତୁମକୁ ଏ ଭିଡ଼ିଓ ଭଲ ଲାଗିଲା, କନସେପ୍ଟର ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, bye.